ଘରେ ପସିଲା ହାଇୱା ଟ୍ରକ୍, ଅଳ୍ପକେ ବଞ୍ଚିଲେ ପରିବାର। ଯାଜପୁର ଜିଲ୍ଲା ଅନ୍ତର୍ଗତ ଗତ ୧୬ ତାରିଖ ବୁଧବାର ଦିନ ୫ଟା ସମୟରେ ଛତିଆ ୧୬ ନମ୍ବର ଜାତୀୟ ରାଜପଥ କଡ଼ରେ ଚଟିଘର ପାଖରେ ଥିବା ଚନ୍ଦ୍ରଶେଖର ସ୍ବାଇଁଙ୍କ ଘରେ ପଶିଲା ହାଇୱା ଟ୍ରକ୍। ଅଳ୍ପକେ ମୃତ୍ୟୁମୁଖରୁ ବଞ୍ଚିଲେ ପରିବାର ଲୋକେ। ସୂଚନାଯୋଗ୍ୟ ଯେ ଗାଡ଼ି ନମ୍ବର OD04-R-8268 ହାଇୱା ଟ୍ରକ୍ଟି ଚଣ୍ଡିଖୋଲରୁ ଦ୍ରୁତ ଗତିରେ ଆସି ଛତିଆ କଟକ ଆଡ଼କୁ ସବ୍ ରୋଡ ଦେଇ ଚଟିଘର ପାଖରେ ଥିବା ଚନ୍ଦ୍ରଶେଖର ସ୍ବାଇଁଙ୍କ ଘର ଗେଟ୍ ଓ ପାଚେରୀ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ପଶିଯାଇଥିଲା। କିନ୍ତୁ ଲୋକମାନଙ୍କର କାହାର କିଛି କ୍ଷୟକ୍ଷତି ହୋଇନଥିଲା। ଆଖପାଖର ଲୋକମାନେ ସଙ୍ଗେ ସଙ୍ଗେ ଡ୍ରାଇଭରକୁ କାବୁ କରିଥିଲେ। ଏନେଇ ଘଟଣାସ୍ଥଳରେ ଛତିଆ ପୋଲିସ ବିଟ୍ ହାଉସ୍ର ଅଧିକାରୀ ପହଞ୍ଚି ଡ୍ରାଇଭରକୁ ବିଟ୍ ହାଉସ୍ରେ ଅଟକ ରଖିଥିଲେ ଏବଂ ଚନ୍ଦ୍ରଶେଖର ସ୍ବାଇଁଙ୍କ ଘରର ପାଚେରୀ ଓ ଗେଟ୍ର ହାଇୱା ଟ୍ରକ୍ଟି ଭାଙ୍ଗି ଦେଇଥିବା ନେଇ ଚନ୍ଦ୍ରଶେଖର ସ୍ବାଇଁଙ୍କ ସ୍ତ୍ରୀ ଇପ୍ସିତା ସ୍ବାଇଁ ବୈରୀ ଥାନାରେ ଲିଖିତ ଅଭିଯୋଗ କରିଥିଲେ ଏବଂ ବୈରୀ ଥାନା ପକ୍ଷରୁ ଏକ ମାମଲା ରୁଜୁ ହୋଇଛି। ବଡଚଣାରୁ ମନୋଜ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ଗାଡ଼ି ମଟର ସବୁବେଳେ ଦାଣ୍ଡରେ, ବସ୍ ଆସିକିରି ଠିଆ ହେଉଛି, ରାତି ନାହିଁ ଦିନ ନାହିଁ, ହର୍ନ ସବୁବେଳେ। ଟୁରିଷ୍ଟ ବସ୍ଠୁ ଆରମ୍ଭ କରି ପିଲାମାନେ ମୋର ଖେଳି ପାରୁନାହାନ୍ତି, କିଛି ନାହିଁ। ଆମେ 70 ବର୍ଷର ପୁଣି କ'ଣ ବାହାରେ ବସିପାରିବୁନୁ? ଆମ ପାଇଁ କ'ଣ କିଛି ଅଧିକାର ନାହିଁ? ଭୋଟ ଦେବା ପାଇଁକା ଆମେ ଅଧିକାର, କିନ୍ତୁ ଭୋଟ ନେଲା ବେଳକୁ ଗୋଡ଼ ହାତ ଧରିକି ନେଉଛନ୍ତି, କିନ୍ତୁ କହିଲେ କିଛି ଶୁଣିବେନି। କହିଲେ କିଏ ବୋଲିକି ଜାଣୁନାହାନ୍ତି। ଆଜି ମୋର ଏତେ କ୍ଷୟକ୍ଷତି ହେଇଛି, କ'ଣ କିଏ ଦେବ ଆମକୁ? ଆମେ ଆଗରୁ ଗୋଟେ ନାତି ହରେଇଛୁ, ଏମିତି କେତେ କେସ୍ କରିକିରି ଗଲୁଣୁ, କ'ଣ ଆମକୁ ଦେବେ? ଏନ୍ଏଚ୍ କ'ଣ ଶୁଣୁଛି ଆମର? ଏନ୍ଏଚ୍ କହିଦେଇକି ଚାଲିଯିବ, କିନ୍ତୁ କରିବନି। ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆମକୁ ଏଠି ସୁରକ୍ଷା ଦିଅନ୍ତୁ। ଆମେ ଯେତେବେଳେ ଘର କରିଛୁ, ଆମକୁ ପିଲାମାନେ ଆମର ଚଳିବା ପାଇଁ ସୁରକ୍ଷା ଦିଅନ୍ତୁ।